ମାଙ୍କର ନାମ ଧରିଲେ ସବୁ ଦୁଃଖ ଯନ୍ତ୍ରଣା ଦୂର ହୋଇଯାଏ। ସେଥିପାଇଁ ତ କିଛି କିଛି ଗ୍ରାମ ଦେବାଦେବୀଙ୍କ ନାମରୁ ନାମିତ ହୋଇଥାଏ। ଯେମିତିକି ଭବାନୀପୁର ହୋଇଛି ଭବାନୀଶ୍ୱରୀଙ୍କ ନାମରେ, ବାଲିବିଲି ହୋଇଛି ବାଲୁଙ୍କେଶ୍ୱର ନାମରେ। ସେମିତି ଆମେ ଦେଖେଇବୁ ଏକ ଗାଁର ବାଟ ମଝିରେ ଆବିର୍ଭୂତ ହୋଇଥିବା ସଇ ସନ୍ଧିଆଣୀ ମାଙ୍କ ବିଷୟରେ। ସେଇ ସଇ ସନ୍ଧିଆଣୀ ମାଙ୍କ ନାମରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଗୋଲକୁଣ୍ଡ ଗ୍ରାମ ପଞ୍ଚାୟତର ସଇସଣ୍ଡା ବାଲିଆ ହରିପୁର ଗ୍ରାମ। ମା ଆଜକୁ ବହୁ ବର୍ଷ କାଳୁ ଏଠାରେ ରହି ଆସୁଛନ୍ତି ଏବଂ ଭକ୍ତମାନଙ୍କର ଦୁଃଖ ଦୂର କରୁଛନ୍ତି। ଆହୁରି ମଧ୍ୟ ମାଙ୍କ ପାଖରେ 10 ଅବତାରରେ ମା ମହାକାଳୀ, ମା ତାରା, ମା ଷୋଡ଼ଶୀ, ମା ଧୂମାବତୀ, ମା ଭବାନୀଶ୍ୱରୀ, ମା ଭୈରବୀ, ମା ଛିନ୍ନମସ୍ତା, ମା ବଗଳାମତୀ, ମା ମାତଙ୍ଗୀ, ମା କମଳା, ଏହି 10 ମାତୃକା ଏଠାରେ ରହି ନିଜର କୃପା ଦୃଷ୍ଟି ରଖିଛନ୍ତି। ଆହୁରି ମଧ୍ୟ ଏହି ସ୍ଥାନକୁ ପ୍ରାୟ 10ଟି ଗ୍ରାମରୁ ସହଯୋଗ ରାଶି ଆସି ମାଙ୍କର ଉତ୍ସବ ପାଳନ କରାଯାଏ। ସମିତ ସଭାପତି ଏଠାରେ ଜ୍ୟୋତିରଞ୍ଜନ ପତି, ସମ୍ପାଦକ ସମୀର କୁମାର ସାମଲ, କୋଷା କ୍ଷେତ୍ରବାସୀ ଜେନା, ସହ ସମ୍ପାଦକ ବିନୋଦ କୁମାର ଜେନା, କର୍ମକର୍ତ୍ତା ନାରାୟଣ ପତ୍ର, ମନୋଜ ସାମଲ, ଅନନ୍ତ କିଶୋର ମାର୍ଥା, ବିକ୍ରମ ଜେନା, ଶିବପ୍ରସାଦ ଜେନା, ବିଚିତ୍ର ଜେନା, ପୂଜାରୀ ରମେଶ ଚନ୍ଦ୍ର ପଣ୍ଡା ସମେତ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ। ଉପଦେଷ୍ଟା ମଣ୍ଡଳୀ ବେଣୁଧର ପତି, ଗଗନ ବିହାରୀ ଜେନା, ଅରୁଣ ଜେନା, ରବୀନ୍ଦ୍ର କୁମାର ଜେନା, ଅଦ୍ୱୈତ ଜେନା, ଅକ୍ଷୟ କୁମାର ଜେନା, ତ୍ରିଲୋଚନା ଜେନା, ଧନେଶ୍ୱର ଦାସ, ସମ୍ବିତ ପତି ସମସ୍ତେ ମିଶି ମାଙ୍କର ପୂଜାର୍ଚ୍ଚନା କରି ବିଶ୍ୱର ଶାନ୍ତିକୁ ବଜାୟ ରଖିଥାନ୍ତି। ଆସନ୍ତୁ ତେବେ ସିଧାସଳଖ ସେହି କର୍ମକର୍ତ୍ତା ଏବଂ ପୂଜାରୀ ନନାଙ୍କୁ ପଚାରିବା ଯେ ମାଙ୍କର ମାହାତ୍ମ୍ୟ କ'ଣ ରହିଛି।
ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଏକ ଧାର୍ମିକ ଅନୁଷ୍ଠାନ, ଯେଉଁ ସ୍ଥାନ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତ ସହିସଣ୍ଡା ହରିପୁର ଗ୍ରାମରେ ଅବସ୍ଥିତ, ଯେଉଁଠି ସହିସଣ୍ଡିଆଣୀ ମା ତାଙ୍କ ରୂପ ଏଠି ଆବିର୍ଭୂତ କରିଛନ୍ତି ଏବଂ ସମସ୍ତଙ୍କର ଦୁଃଖ ଲାଘବ କରୁଛନ୍ତି। ତେବେ ଆସନ୍ତୁ, ସିଧାସଳଖ ଏଠି ଅଛନ୍ତି ପୂଜାରୀ ନନା ଅଛନ୍ତି, କିଛି ଭକ୍ତ ଅଛନ୍ତି, କିଛି କମିଟିର ମେମ୍ବର ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଏଇ ଯେଉଁ ସହି ସନ୍ଧିଆଣୀ ମା ଏଠି ଆବିର୍ଭୂତ କରିଛନ୍ତି, କେବେଠାରୁ ଆବିର୍ଭୂତ କରିଛନ୍ତି ଏବଂ ଭକ୍ତମାନଙ୍କର କେତେ ମନସ୍କାମନା କେତେ କ'ଣ ପୂରଣ କରୁଛନ୍ତି, ତାଙ୍କଠାରୁ ସିଧାସଳଖ ଆସନ୍ତୁ ପଚାରି ବୁଝିବା। ସାର୍, ପରିଚୟଟା?
ମୋ ନାଁ ବେଣୁଧର ପତି, ଅବସରପ୍ରାପ୍ତ ଜଣେ ଶିକ୍ଷକ। ମୁଁ ଏଇ ସହିସଣ୍ଡା ହରିପୁର ଗ୍ରାମର ଅଧିବାସୀ। ଏଇ ସହିସନ୍ଧିଆଣୀ ଠାକୁରାଣୀଙ୍କ ସମ୍ପର୍କରେ ଆପଣମାନେ ଯେଉଁ ମୋତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ସେଇ ପ୍ରସଙ୍ଗରେ କହୁଛି। ଇଏ ହେଉଛନ୍ତି ଦଶ ମହାବିଦ୍ୟାର ଏକ ସମ୍ମିଶ୍ରଣ ଦେବୀ, ଯାହାଙ୍କ ନାଁ ହେଉଛି ସହିସନ୍ଧିଆଣୀ। ସେ ହେଉଛନ୍ତି 10ଟି ମହାବିଦ୍ୟା, ଯେଉଁଟାକି ସମଗ୍ର ଭାରତବର୍ଷରେ କେଉଁଠି ଥାଇପାରେ, କିନ୍ତୁ ଓଡ଼ିଶାରେ ସେଭଳି ଏକ ସ୍ଥାନ କେଉଁଠି ପ୍ରତୀୟମାନ ହୁଏ ଯେ 10ଟି ମହାବିଦ୍ୟା ଏଠାରେ ଅବସ୍ଥାନ କରିଛନ୍ତି। ମୁଁ ଗୋଟିଏ ଲେଖା ଥରେ ପାଇଥିଲି ବିଗତ 2 ବର୍ଷ ତଳେ। ରେଭେନ୍ସାର ଜଣେ ପ୍ରଫେସର ଶ୍ରୀଯୁକ୍ତ କାମେଶ୍ୱର ପଟ୍ଟନାୟକ ବୋଲି, ସେ ଲେଖିଥିଲେ 10ଟି ମହାବିଦ୍ୟା କେଉଁଠି ଓଡ଼ିଶାର କୌଣସି ସ୍ଥାନରେ, ଏପରିକି ଶ୍ରୀକ୍ଷେତ୍ରରେ ମଧ୍ୟ ନାହିଁ। ଆମର ବିରଜା କ୍ଷେତ୍ରରେ ସପ୍ତମାତୃକା, ପୁରୀରେ ସପ୍ତମାତୃକା, କିନ୍ତୁ ଏଠି ଏଇ ଯେଉଁ ଦେବୀ ଦଶ ମହାବିଦ୍ୟା ଏଇ ଯେଉଁ ସହିସଣ୍ଡା ହରିପୁରରେ ଅବସ୍ଥାନ କରିଛନ୍ତି, ତାଙ୍କର 10ଟି ମହାବିଦ୍ୟା, ତାଙ୍କର ନାମ ମୁଁ କହୁଛି। ପ୍ରଥମେ ହେଉଛନ୍ତି ମହାକାଳୀ, ଦ୍ୱିତୀୟରେ ହେଉଛନ୍ତି ତାରା, ତୃତୀୟରେ ହେଉଛନ୍ତି ଷୋଡ଼ଶୀ, ଚତୁର୍ଥରେ ହେଉଛନ୍ତି ଭୁବନେଶ୍ୱରୀ, ପଞ୍ଚମରେ ହେଉଛନ୍ତି ଭୈରବୀ, ଷଷ୍ଠରେ ହେଉଛନ୍ତି ଛିନ୍ନମସ୍ତା, ସପ୍ତମରେ ହେଉଛି ଧୂମାବତୀ, ଅଷ୍ଟମରେ ହେଉଛି ବଗଳାମୁଖୀ, ନବମରେ ହେଉଛି ମାତଙ୍ଗୀ, ଦଶମରେ ହେଉଛି କମଳାତ୍ମିକା। ଏଇ 10ଟି ମହାଦେବୀଙ୍କର ସମ୍ମିଶ୍ରଣରେ ଇଏ ଦଶ ମହାବିଦ୍ୟା ପ୍ରତିଷ୍ଠିତ କରାଯାଇଛି। ତେବେ ଦେବୀଙ୍କର ଆଗରୁ କୌଣସି ମନ୍ଦିର ଏବଂ ପୀଠସ୍ଥଳ ନଥିଲା।
ଏ ଜାଗା ଘୋର ଜଙ୍ଗଲ ଭିତରେ ଥିଲା। ଏବେ ସେ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରି ଶ୍ରଦ୍ଧାଳୁ ଭକ୍ତମାନେ ଏଇ ଯେଉଁ ପାଖ ଆଖ ଗାଁ ଜୟସଙ୍ଗଡ଼ା, ଗୋଳକୁଣ୍ଡ, ହରିପୁର ଏବଂ ବନ୍ଧଡ଼ିଆ, ମେଣ୍ଢ, କଟଣା ଏବଂ ପାଖ ଆଖ ଅନ୍ୟାନ୍ୟ ମୌଜାର ଲୋକମାନଙ୍କର ସହଯୋଗରେ ଦେବୀଙ୍କର ମାହାତ୍ମ୍ୟରେ ସମସ୍ତେ ଉଦ୍ବେଳିତ ହୋଇ ଏ ଦେବୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କଲେ ଏବଂ ମନ୍ଦିର ଆଜିକି 2 ବର୍ଷ ତଳେ, 2 ବର୍ଷ ଠାରୁ ଉର୍ଦ୍ଧ୍ୱ ହେଇଗଲାଣି, ମନ୍ଦିର ପ୍ରତିଷ୍ଠା ଲାଭ କରିଛି। ଯଜ୍ଞ ମଣ୍ଡପଟି ହେଉଛି। ଆଉ ପ୍ରତ୍ୟେକ ଏଇ ବର୍ଷ 2 ବର୍ଷ 3 ବର୍ଷ ହେଲା ଯଦିଓ କୋଭିଡ଼ ମହାମାରୀ ପାଇଁ ଏ ଯଜ୍ଞ ଅନ୍ୟାନ୍ୟ କିଛି ଅନୁଷ୍ଠାନ ନ ହେଇଥିଲା, ତେବେ ବିଗତ ବର୍ଷ ଏ ଯଜ୍ଞ ଅନୁଷ୍ଠାନ କରି ବହୁ ଭକ୍ତଙ୍କର ଏଠାରେ
ସାର୍, ପରିଚୟଟା?
ମୁଁ ଗଗନ ବିହାରୀ ଜେନା, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏଇ ସହିସଣ୍ଡା ହରିପୁର ଗ୍ରାମର ଅଧିବାସୀ, ଜଣେ ସାମାଜିକ କର୍ମୀ।
କ'ଣ କହିବେ, ଯେଉଁ ସହି ସନ୍ଧିଆଣୀ ଏଠି ଯେଉଁ ଅଧିଷ୍ଠାତି କରିଛନ୍ତି, ଭକ୍ତମାନଙ୍କର ଦୁଃଖ ଲାଘବ କରୁଛନ୍ତି, କ'ଣ ତାଙ୍କ ବିଷୟରେ କହିବେ?
ଇଏ ବହୁ ଆବାହନ କାଳରୁ ସହି ସନ୍ଧିଆଣୀ ମା ଏଠି ବିଜେ କରିଛନ୍ତି। ଏଠି ଆମ ଜାଣିବା ଭିତରେ 1400 1500 ଖ୍ରୀଷ୍ଟାବ୍ଦରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଯେଉଁ ପୂର୍ବପୁରୁଷ କାଳିସିଂହ ବଳିସିଂହ ଆସିଥିଲେ। ଆମେ ତାପରେ ଯିଏ ପଚାରନ୍ତି ଆମ ଘର କେଉଁଠି ନା ବାଲିଆ ହରିପୁର କହୁ, କାରଣ ତାଙ୍କର ଜନ୍ମସ୍ଥାନ ଅଭିମନ୍ୟୁଙ୍କର ବାଲିଆ। କିନ୍ତୁ ଆମର ଯେଉଁ ରେଭିନ୍ୟୁ ଭିଲେଜ ସିଏ ମାଆଙ୍କ ନାଁରେ ଅଛି, ରେକର୍ଡ଼ରେ ଦରଜ ଅଛି ସହିସଣ୍ଡା ହରିପୁର। ତାଙ୍କ ନାଁ ଅନୁସାରେ ଗାଁର ନାଁ ସହିସଣ୍ଡା ହରିପୁର ହେଇଛି। ତେଣୁ 1400 1500 ପୂର୍ବରୁ ଯେବେ ଗାଁ ପ୍ରତିଷ୍ଠା ଲାଭ କଲା ବା ଅବସ୍ଥିତି ହେଲା, ସେବେଠାରୁ ମା ଆଗେ ବିଦ୍ୟମାନ ହେଇଛନ୍ତି। ତାଙ୍କ ନାଁରେ, ମାଆଙ୍କର ନାଁ ଅନୁସାରେ ଗାଁ ନାଁ ସହିସଣ୍ଡା ହରିପୁର ହେଇଛି। ଏବଂ ଅତି ପତିତ ଅବସ୍ଥାରେ ଥିଲେ ମା। କିନ୍ତୁ ଏତିକି କଥା, ଏ ଆଖପାଖ ଯେତେ ଗାଁ ଅଛନ୍ତି, ଯେଉଁ ଲୋକ ମାଆଙ୍କ ନାଁ ଧରିକି କୁଆଡ଼େ ଗଲେ ବା ମାଆଙ୍କୁ ମନାସିକି କିଛି ଗଲେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଧୀରେ ଧୀରେ ମାଆଙ୍କ ପ୍ରତି ସମସ୍ତଙ୍କର ଗୋଟେ ଭକ୍ତିଭାବ ଶ୍ରଦ୍ଧାଳୁମାନଙ୍କର ଜନ୍ମିଲା। ଏଠିକାର ଆମର ଯେଉଁ ମନୋରଞ୍ଜନ ପତି, ଯିଏ ବର୍ତ୍ତମାନ ପୂଜକ ଦାୟିତ୍ୱରେ ଅଛନ୍ତି, ବହୁ ଆଗରୁ ତାଙ୍କ ପୂର୍ବପୁରୁଷମାନେ ସେବାୟତ ଭାବରେ ଏଠି ଅଛନ୍ତି। ମାଆଙ୍କର ଅଳ୍ପ କିଛି ଜମି ଅଛି, ଯାହା ଉପରେ ସେ ବିଦ୍ୟମାନ ଦେବୀ। ତାଙ୍କର ପ୍ରଚେଷ୍ଟାରେ କିଛି ଯୁବକ ଏ ଆଖପାଖ ଗାଁର ବନ୍ଧଡ଼ିଆ, ଜୟସଙ୍ଗଡ଼ା, ଗୋଳକୁଣ୍ଡ, ହରିପୁର ସମସ୍ତଙ୍କ ଉଦ୍ୟୋଗରେ ଏଠି ତାଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଛି। ଏବେ ଅତୀତ ନିକଟରେ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ଯଜ୍ଞ ମଣ୍ଡପ ତିଆରି ହେଇଛି। MLA ମଧ୍ୟ କିଛି ଅନୁଦାନ ଦେଇଥିଲେ, ତାଙ୍କୁ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ କହିଛୁ ଆଉ ଗୋଟେ କମ୍ୟୁନିଟି ସେଣ୍ଟର ପାଇଁ। ଇଏ ହେଉଛି ସହି ସନ୍ଧିଆଣୀ ଠାକୁରାଣୀ। କହିଲେ ସହି ଅର୍ଥ 6, ସନ୍ଧିଆଣୀ 4, ଇଏ ହେଉଛି 6 4 10, ଇଏ ଦଶ ମହାବିଦ୍ୟା। ଏଇ ହେଉଛନ୍ତି ଏଭଳି ଏକ ଠାକୁରାଣୀ ଯେଉଁଠି ଦଶ ମହାବିଦ୍ୟା ଅଛନ୍ତି। ଇଏ ଦଶ ମଧ୍ୟ ମହାବିଦ୍ୟାଙ୍କର ବଡ଼ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ଅବସ୍ଥାନ ଅଛି। ବରପଦାରେ ସମଲେଶ୍ୱରୀ, ଏଠି ଭଗବତୀ ବନ୍ଧରେ ଏସବୁ ମଧ୍ୟ ଅଛି। କିନ୍ତୁ ଆମେ ମଧ୍ୟ ଏଠି ସ୍ଥାପନ ହେଇଛନ୍ତି ସହିସନ୍ଧିଆଣୀ ପାଖରେ। ସେ ଯେଉଁ ଦକ୍ଷିଣେଶ୍ୱରୀ, ଦକ୍ଷିଣକାଳୀ, ଭଗବତୀ, ସମଲେଶ୍ୱରୀ ସବୁ ଅଛନ୍ତି। ଇଏ ଏକ ପବିତ୍ର କ୍ଷେତ୍ର ସ୍ଥାନ। ଆପଣଙ୍କର ବିରଜା କ୍ଷେତ୍ର ଯାଜପୁରରେ ଯେତିକି ପୁଣ୍ୟ ଅର୍ଜନ କରେ, ସେତିକି କରେ, ଯେତିକି ପୁଣ୍ୟ ମିଳିବ, ଏଇଠି ଆସିକିରି ମାଆଙ୍କ ପାଖରେ ଦଶଭୁଜା ଯିଏ ଅଛନ୍ତି, ଦଶ ମହାବିଦ୍ୟା, ଏଇଠି ପୂଜା କଲେ ମାଆଙ୍କ ପାଖରେ, ସହିସନ୍ଧିଆଣୀ ପାଖରେ ସେତିକି ମଧ୍ୟ ଧର୍ମ ମିଳେ। ଏବଂ ପ୍ରତିବର୍ଷ ପୂଜା କହିବା ଅନୁସାରେ ତ୍ରିବେଣୀ ଅମାବାସ୍ୟାରେ 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଗୁରୁବାର ମଙ୍ଗଳବାର ଏଠି ଯାତ୍ରୀ ମଧ୍ୟ ଆସନ୍ତି, ତାଙ୍କର ମାନସିକ ପୂରଣ କରନ୍ତି, ଭୋଗ କରିକି ଯାଆନ୍ତି। ଏବଂ ପ୍ରତି ସଂକ୍ରାନ୍ତିରେ ଘିଅ ଟିକେ ପୋଡ଼ାଯାଏ, ଚଣ୍ଡୀ ଅନୁଷ୍ଠିତ ହୁଏ ପ୍ରତ୍ୟେକ ଅମାବାସ୍ୟାରେ।
ଓଁ ଦୁର୍ଗେ ସ୍ମୃତା ହରସି ଭୀତିମଶେଷୋ ଜନ୍ତ ସ୍ୱସ୍ତୈ ସୁତାମତିମତୀବ ଶୁଭଂ ଦଦାସି। ଦାରିଦ୍ର ଦୁଃଖ ଭୟ ହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ଧଚିତଂ।
ପରିଚୟଟା ମନ ନା?
ମୁଁ ଶ୍ରୀ ମନୋରଞ୍ଜନ ପତି। ଆମେ ମା ସହିସନ୍ଧିଆଣୀ ଦେବୀଙ୍କର ଆଦ୍ୟ ପୂଜକ। କାହିଁ କେଉଁ ଆବାହମାନ କାଳରୁ ଆମର ପିତୃପୁରୁଷମାନେ ଏ ମାଆଙ୍କ ପୂଜା କରି ଆସୁଥିଲେ। ଆମ ଜେଜେବାପାମାନେ କୁହନ୍ତି ପ୍ରାୟ 800 ବର୍ଷ ତଳର ମା ସହିସନ୍ଧିଆଣୀ ଠାକୁରାଣୀ। ଇଏ ମା ହରିପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ। ଯେଉଁମାନଙ୍କର ଯାହା ମନରେ ମାନସିକ ଥାଏ, ସେମାନେ ମାଆଙ୍କ ପାଖରେ ଆସି ମାନସିକ ପୂରଣ କରନ୍ତି, ମାନସିକ କରନ୍ତି, ଗୁଆ ନଡ଼ିଆ ବସାନ୍ତି। ଗାଈଟିଏ କିମ୍ବା ଗୋରୁଟିଏ ହଜିଗଲେ ସମସ୍ତେ ଆସି ମାଆଙ୍କ ପାଖରେ ଏଠି ମନାସିକି ପଇସା କିମ୍ବା ଗୁଆ ନଡ଼ିଆ ବସେଇଲା ପରେ ସିଏ ବି ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ମାଙ୍କର ପୂଜା ଯଥାବିଧି ଅନୁସାରେ ଚାଲିଛି। ସବୁ ଅମାବାସ୍ୟାରେ ମାଙ୍କର ଚଣ୍ଡୀପାଠ ଏଠାରେ କରାଯାଉଛି। ସଂକ୍ରାନ୍ତିରେ ସଂକ୍ରାନ୍ତି ହୋମ, ଏଠାରେ ପ୍ରସାଦ ସେବନ କରାଯାଏ। ଆଉ ମାଙ୍କର ପ୍ରତି ଆମର ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟାରେ ମାଙ୍କ ଉଦ୍ଦେଶ୍ୟରେ 3 ଦିନ ବ୍ୟାପୀ ଯଜ୍ଞ କରାଯାଉଛି। ଏଠାରେ ଯଜ୍ଞ ମଣ୍ଡପ ଅଛି। ଏହି ଯଜ୍ଞ ମଣ୍ଡପରେ ବିଭିନ୍ନ ଆମ ଗ୍ରାମର, ପାଖ ଗ୍ରାମର ସମସ୍ତ ବ୍ରାହ୍ମଣମାନଙ୍କୁ ଡକା ହେଇ ଯଜ୍ଞ ଉଦ୍ଦିଷ୍ଟ ହେଉଛି। ଏ ଯଜ୍ଞ 3 ଦିନ ବ୍ୟାପୀ ଚାଲେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଆଖପାଖର ଆସିକି ଏଠି ଯୋଗ ଦିଅନ୍ତି, ପ୍ରସାଦ ସେବନ କରନ୍ତି। ଏଇଭଳି ମାଙ୍କ ପୀଠ ପ୍ରାୟ ପ୍ରତ୍ୟେକ ଦିନ କିଛି ଲୋକ ଭକ୍ତ ମାଙ୍କ ପାଖକୁ ଆସନ୍ତି। ସେମାନଙ୍କର ମଙ୍ଗଳ କାମନା କରି ମାଙ୍କ ତାଙ୍କର ଉଦ୍ଦେଶ୍ୟରେ ଭୋଗ ରଖନ୍ତି। ଆଉ ପୂଜା ଏଇଭଳି ଚାଲିଅଛି।
ଯେପରି ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁ ଅଛନ୍ତି ପୂଜାରୀ ନନା ଅଛନ୍ତି, କିଛି ଯେଉଁ କର୍ମକର୍ତ୍ତା ବୃନ୍ଦ ଅଛନ୍ତି, କମିଟି ମେମ୍ବର ଅଛନ୍ତି, ଯେଉଁ ଆମର ଯେଉଁ ମାଙ୍କ ନାଁରେ ଯେଉଁ ତାଙ୍କର ଯେଉଁ ମହିମା ବିଷୟରେ ଯେଉଁ ଗୁଣଗାଥା ଗାଉଥିଲେ, ତାଙ୍କର ମହିମା ବହୁତ କିଛି ରହିଛି। ଆପଣମାନେ ମଧ୍ୟ ସମସ୍ତେ ଆସିଲେ ମାଙ୍କର କୃପା ଲାଭ କରିପାରିବେ। ବ୍ରହ୍ମବରଦାରୁ, ବାଲିଆରୁ, ବାଲିଆପଟରୁ ଆସିଲେ ଯେଉଁ ହରିପୁର ଅଛି, ସେ ହରିପୁର ପାଟ ମଝିରେ ଯେଉଁ ନିଛାଟିଆ ଜାଗାରେ ଅଛି ମାଙ୍କର ମନ୍ଦିର ଅଛି, ଭବ୍ୟ ମନ୍ଦିର ଅଛି। ଆପଣମାନେ ଆସନ୍ତୁ, ଦେଖୁଥାନ୍ତୁ। ଯାଜପୁରରୁ ଶ୍ରୀକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।